ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବା ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ବ୍ରହ୍ମପୁର ଯେଉଁ ଗାର୍ଲସ ହଷ୍ଟେଲ ରହିଛି, ସେଥିରେ ମେଟ୍ରନ୍ ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ ପାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟିର ଏଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିପାରିବେ କିମ୍ବା ଆପଣମାନେ ଗୁଗୁଲରେ କି ବ୍ରହ୍ମପୁର ୟୁନିଭର୍ସିଟି ଲେଖିକି ସର୍ଚ୍ଚ କରିକି ମଧ୍ୟ ଏହି ଅଫିସିଆଲ ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହୁଛି ଆନାଉନ୍ସମେଣ୍ଟସ୍, ତାପରେ ରହୁଛି ଭ୍ୟୁ ଅଲ୍। ତ ଭ୍ୟୁ ଅଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ ଡାଉନ୍ କରିଲା ପରେ ଏଠାରେ 2 ନମ୍ବର ଅପସନ୍ ନେଇକି ରହୁଛି "Walk in interview for engagement of matrons"। ତ ଏଇଭଳି କିଛି ହେଉଛି ମେଟ୍ରନ୍ ପୋଷ୍ଟ। ଡାଉନଲୋଡ଼ ଯେଉଁ ଅପସନ୍ ରହିଛି, ତ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଏହାକୁ ଡାଉନଲୋଡ଼ କରିନିଅ। ନୋଟିଫିକେସନ୍ଟି ଏଇଭଳି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯେଉଁଟାକି ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନ୍ ଏଇଟା। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣମାନେ ଦେଖିପାରୁଥିବେ, 9/8/2023ରେ କି ନୋଟିସଟି ଆସିଛି, ଯେଉଁଥିରେ ଏଥିରେ କୌଣସି ପ୍ରକାର ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ଆପଣଙ୍କର ସିଧା ୱାଲ୍କ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟଟା ଆପଣଙ୍କର, ଏଟା ପିଓରଲି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବା ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ରହିବ। ଦେଖନ୍ତୁ, ମେଟ୍ରନ୍ ଆପଣଙ୍କର ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି କେବଳ ଯେଉଁ ଆପ୍ଲାଏ କରିପାରିବେ। ଯେହେତୁ ଆପଣଙ୍କର ଲେଡ଼ିସ୍ ହଷ୍ଟେଲରେ କି ଭେକେନ୍ସିଟା ରହୁଛି, ତ ସେଥିପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ 19 ଅଗଷ୍ଟ 2023 11:30 ଏମ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ତ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତ ଏଠାରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଏବଂ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଆମେ ଦେଖିବା। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡିଜାରେବଲ୍ ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ କି ଆପଣଙ୍କର ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ବା କମ୍ପ୍ୟୁଟର ଉପରେ ନଲେଜ ଏବଂ ନର୍ସିଂ। ତ ଏଭଳି କିଛି ଆପଣଙ୍କର ରହୁଛି। ମାନେ ସମସ୍ତେ ସବୁ ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ, କିନ୍ତୁ ସେଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ଯେଉଁମାନଙ୍କର ହୋଟେଲ ମ୍ୟାନେଜମେଣ୍ଟ ଉପରେ ନଲେଜ ଥିବ ବା କୌଣସି କୋର୍ସ କରିଥିବେ କିମ୍ବା ଆପଣଙ୍କର କମ୍ପ୍ୟୁଟର ଉପରେ କୌଣସିଟା ନଲେଜ ଥିବ, ନର୍ସିଂ ଉପରେ ଆପଣଙ୍କର କିଛି ନଲେଜ ରହିଥିବ, ତ ସେଇମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 35 ବର୍ଷରୁ ଆପଣଙ୍କର କମ୍ ହୋଇନଥିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେନ୍ ଆପଣଙ୍କର ନେକ୍ସଟ ହେଉଛି ମ୍ୟାରିଟାଲ୍ ଷ୍ଟାଟସ୍। ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ କି ୱିଡୋ, ଡିଭୋର୍ସ ଆଉ ସିଙ୍ଗଲ୍ ଓମେନ୍। ତ ସେଇମାନେ ହିଁ ଆପ୍ଲାଏ କରିପାରିବେ ବା ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ରେମୁନେସନ୍ ବା ସ୍ୟାଲେରୀ ଦେଖନ୍ତୁ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ତ ଏଥିରେ କି ଆପଣଙ୍କର ଯେଉଁ ହଷ୍ଟେଲରେ ରହିବାର ଆପଣଙ୍କର ତ ଅବଭିୟସଲି ତ ଆପଣମାନେ ହଷ୍ଟେଲରେ ରହିବେ, ତ ସେଇଥିରେ ଆପଣଙ୍କର ରହିବା, ଖାଇବା ସବୁ ଆପଣଙ୍କର ଏଥିରେ କି ଫ୍ରି ରହିବ। ତା ସହିତ ଆପଣଙ୍କୁ 10,000 ଟଙ୍କାର ସ୍ୟାଲେରୀ ରହିବ। ଦେଖନ୍ତୁ, eligible candidate are required to come walk in interview with their biodata, educational certificate ଏବଂ marksheet, Aadhaar card, any other identity card। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି ମେଟ୍ରନ୍ ପୋଷ୍ଟ ପାଇଁ, ତ ସେମାନେ ଇଣ୍ଟରଭ୍ୟୁ ଦେବା ସମୟରେ ସେମାନଙ୍କର ବାୟୋଡାଟା, ତା ସହିତ educational certificate, educational marksheet, Aadhaar card କିମ୍ବା ଅଦର ଆପଣଙ୍କର ଯଦି କୌଣସି ପ୍ରକାର ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଯେମିତିକି ପ୍ୟାନ୍ କାର୍ଡ଼ ହେଉ କିମ୍ବା ଆପଣଙ୍କର ଭୋଟର ID card ହେଉ, ତ ଯେକୌଣସି ଗୋଟିକୁ ଆପଣଙ୍କର ଆଇଡେଣ୍ଟିଟି ହିସାବରେ କି ଆପଣମାନେ ଆଣିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ରହୁଛି। ହଁ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଯଦି କୌଣସି ଜାଗାରେ ଆପଣଙ୍କର ରହୁଛି, ଦେନ୍ ଆପଣମାନେ ଏକ୍ସପିରିଏନ୍ସ ମଧ୍ୟ ଦେଖେଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ କଲେଜ ଏବଂ ୟୁନିଭର୍ସିଟିରେ କି ଜବ୍ ଅପଡ଼େଟ୍ ପାଇଁ। Thank you watching for this video.